ଇଂରେଜ ଶାସନାଧୀନ ସମୟରେ ଓଡ଼ିଶା ରାଜ୍ୟର ପରିସ୍ଥିତି ଖୁବ୍ କରୁଣମୟ ହୋଇପଡ଼ିଥିଲା। ଓଡ଼ିଶାକୁ ଖଣ୍ଡ ଖଣ୍ଡ କରି ବିଭିନ୍ନ ପ୍ରଦେଶ ସହିତ ଯୋଡ଼ି ଦିଆଯାଇଥିଲା। ସେହି ସମୟରେ ଉତ୍କଳ ଜନନୀର ଦୁଃଖକୁ ବୁଝିପାରି ଆଗେଇ ଆସିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ଓଡ଼ିଶାକୁ ଏକତ୍ରିତ କରିବା ପାଇଁ ବା ଖଣ୍ଡିତାଂଶକୁ ଯୋଡ଼ି ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ଏବଂ ତାଙ୍କ ଚେଷ୍ଟା ବଳରେ ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ତେବେ ସେହି ସମୟରେ ସୁପ୍ତ ଓଡ଼ିଆ ଜାତିକୁ ଜାଗୃତ କରିବା ପାଇଁ ବା ଓଡ଼ିଆ ଜାତିର ପ୍ରାଣରେ, ଓଡ଼ିଆ ଜାତିର ହୃଦୟରେ ଜାତି ପ୍ରେମ ଭରିଦେବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ କେତେକ ପଦ୍ୟ ରଚନା କରିଥିଲେ। ସେହି ପଦ୍ୟ ବା କବିତା ଗୁଡ଼ିକରୁ କେତେକ ପଦ ମୁଁ ନେଇ ଆସିଛି। ପ୍ରକୃତରେ କହିବାକୁ ଗଲେ ମଧୁବାବୁଙ୍କ ପ୍ରତ୍ୟେକ ପଦ ଓଡ଼ିଆ ଜାତି ପାଇଁ ଅମୂଲ୍ୟ ଅଟେ। ତେବେ ତନ୍ମଧ୍ୟରୁ କେତେକ ପଦ ବାଛିକି ମୁଁ ଆଜି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମଧୁବାବୁଙ୍କର ପଦଗୁଡ଼ିକୁ ସବୁବେଳେ ମନରେ ରଖିଥିବେ। ପ୍ରଥମ ପଦଟି ହେଉଛି, ତୁମନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୁମନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତୁମନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ଆଉ ଗୋଟିଏ ଅତି ଜନପ୍ରିୟ, ଅତି ପ୍ରସିଦ୍ଧ ତଥା ଓଡ଼ିଆ ଜାତି ପାଇଁ ଅତି ଆବଶ୍ୟକୀୟ ପଦ ହେଉଛି, ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ପୂରୁବ ଗୌରବ ପୂରୁବ ସାହସ ପଡ଼ିବ କି କେବେ ମନେ। ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ପୂରୁବ ଗୌରବ ପୂରୁବ ସାହସ ପଡ଼ିବ କି କେବେ ମନେ। ତତ୍କାଳୀନ ଓଡ଼ିଆ ଜାତିର ବା ଓଡ଼ିଆମାନଙ୍କର ପରିସ୍ଥିତି ବା ଚିନ୍ତାଧାରା ଉତ୍କଳ ଜନନୀଙ୍କୁ କେତେ ଦୁଃଖ ଦେଇଥିଲା ତା ଉପରେ ଗୋଟିଏ ପଦ, ଇତିହାସ ତୁରି ଜଗତେ ଘୋଷୁଛି ମୋର ସୁତଙ୍କର ଯଶ, ଇତିହାସ ତୁରି ଜଗତେ ଘୋଷୁଛି ମୋର ସୁତଙ୍କର ଯଶ, ତାଙ୍କର ବଂଶଜ ଘୃଣିତ ଓଡ଼ିଆ ଏହା ମୋ କପାଳ ଦୋଷ। ଇତିହାସ ତୁରି ଜଗତେ ଘୋଷୁଛି ମୋର ସୁତଙ୍କର ଯଶ, ତାଙ୍କର ବଂଶଜ ଘୃଣିତ ଓଡ଼ିଆ ଏହା ମୋ କପାଳ ଦୋଷ। ଆଉ ଗୋଟିଏ ଅତି ଜନପ୍ରିୟ ପଦ, ମା ମା ବୋଲି କେତେ ମୁଁ ଖୋଜିଲି ମାକୁ ପାଇଲି ନାହିଁ, ମା ମା ବୋଲି କେତେ ମୁଁ ଖୋଜିଲି ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି ନଦେଲେ ଉତ୍ତର କେହି। ମା ମା ବୋଲି କେତେ ମୁଁ ଖୋଜିଲି ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି ନଦେଲେ ଉତ୍ତର କେହି। ପୁଣି ଏକ ପଦ, କୋଟିଏ ସନ୍ତାନ ଗୋଟିଏ ସ୍ୱରରେ ଜନନୀ ଜନନୀ ଡାକ, କୋଟିଏ ସନ୍ତାନ ଗୋଟିଏ ସ୍ୱରରେ ଜନନୀ ଜନନୀ ଡାକ, ତୃଷ୍ଣାରେ କାତର ଗଗନକୁ ଚାହିଁ ଯେସନେ ଡାକେ ଚାତକ। ପ୍ରକୃତରେ ଦୁଇଟି ପଦକୁ ମୁଁ ମିଶାଇକି ଗୋଟିଏ ପଦ ହିସାବରେ କହିବି, କାହିଁକି ନା ଦୁଇଟି ପଦ ନ ମିଶିଲେ ସମ୍ପୂର୍ଣ୍ଣ ଅର୍ଥ ବାହାରି ପାରୁନି। ନାହିଁ ମୋର ମାନ ନାହିଁ ମୋର ଧନ ବଦନେ ଲାଗିଛି ଧୂଳି, ନାହିଁ ମୋର ମାନ ନାହିଁ ମୋର ଧନ ବଦନେ ଲାଗିଛି ଧୂଳି, ବୀର ପ୍ରସବିନୀ ଶୋଣିତ ରହିଛି ତୋ ଶରୀରେ ଦେବି ଢାଳି। ନାହିଁ ମୋର ମାନ ନାହିଁ ମୋର ଧନ ବଦନେ ଲାଗିଛି ଧୂଳି, ବୀର ପ୍ରସବିନୀ ଶୋଣିତ ରହିଛି ତୋ ଶରୀରେ ଦେବି ଢାଳି। ସେ ଶୋଣିତ ବଳେ ବୁଦ୍ଧିର କୌଶଳେ ହେବୁ ତୁହି କର୍ମବୀର, ସେ ଶୋଣିତ ବଳେ ବୁଦ୍ଧିର କୌଶଳେ ହେବୁ ତୁହି କର୍ମବୀର, ଅତି ଅଳ୍ପ ଦିନେ ପ୍ରଭୁଙ୍କ କୃପାରେ ତୋର ଦୁଃଖ ହେବ ଦୂର। ପୁଣି ଏକ ସୁନ୍ଦର ପଦ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ସ୍ୱାର୍ଥକୁ ଦିଅ ଆହୁତି, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ ଛାତିକୁ ମିଶାଇ ଛାତି। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ ଛାତିକୁ ମିଶାଇ ଛାତି। ଆଉ ଏକ ପଦ ହେଉଛି, ଜାତିର ଉନ୍ନତି ସେ କାହିଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଜାତିର ଉନ୍ନତି ସେ କାହିଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଆଉ ଗୋଟିଏ ଅତି ପ୍ରସିଦ୍ଧ ପଦ ହେଉଛି, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଆଜିର ଏହି ଭିଡ଼ିଓରେ ଶେଷ ପଦ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ପ୍ରକୃତରେ।
ମଧୁବାବୁଙ୍କ ପ୍ରତ୍ୟେକ ପଦରେ, ପ୍ରତ୍ୟେକ କବିତାରେ ଜାତିପ୍ରୀତି ଭରି ହୋଇକି ରହିଛି। ଓଡ଼ିଆ ଜାତି ପାଇଁ ଆହ୍ୱାନ ଉଦ୍ବୋଧନ ଭରି ହୋଇକି ରହିଛି। ତାଙ୍କ କବିତା ଯେତେ ପାଠ କଲେ ମଧ୍ୟ ଆହୁରି ଆହୁରି ପଢ଼ିବାକୁ ଇଚ୍ଛା ହୁଏ। ମୁଁ ଆଶା କରୁଛି ଆଜି ଯେତେ ପଦ ମୁଁ ଆବୃତ୍ତି କଲି, ପ୍ରତ୍ୟେକ ପଦର ଭାବାର୍ଥ ସମସ୍ତେ ବୁଝିପାରିଥିବେ। ଯଦି କୌଣସି ପଦର ଭାବାର୍ଥ ଆପଣ ବୁଝିପାରିନାହିଁ ବା ସମସ୍ତ ପଦର ଭାବାର୍ଥ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ମୁଁ ପରବର୍ତ୍ତୀ ସମୟରେ ଏହି ପଦଗୁଡ଼ିକୁ ବୁଝାଇ ବା ବ୍ୟାଖ୍ୟା କରି ଆଉ ଏକ ଭିଡ଼ିଓ ନିଶ୍ଚୟ କରିବି। ତେବେ ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ।